ଲାଇକ୍, ସେୟାର, କମେଣ୍ଟ।
ତାପରେ ଏବେ ଲାଇକ୍, କମେଣ୍ଟ କରି ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ ଅଧିକ କରିଦେବେ।
Thank you. ଏଇଟା ତମ ମନ୍ଦିର ଭଳିଆ ହେଇଛି, ମନ୍ଦିର।
ଗାର୍ଡେନ।
ଆରେ ବା, ସେ ଗାର୍ଡେନ।
ମରିଗଲା।
ହଁ, ସବୁ ମରିଯାଇଛି ଉପରେ। କୁହୁଡ଼ି ପଡ଼ିଛି।
କୁକୁର ଛାଡ଼ିଦୁ କଣ?
ଏ।
କୁକୁର ପକେଇ ଦଉଛନ୍ତି, ଉଡ଼େଇବ ଭାଇନା ଚାଲିଲେ ବୋଧେ। ଦେଖିଲି କାଲି ରାତିରେ ନ ପିନ୍ଧିକି ରଖୁଥିଲେ ଦେଖୁନୁ କେମିତି।
ହଁ ବା, କେମିତି କୁହୁଡ଼ି ଦେଖିପାରୁଥିବେ, କେତେ କୁହୁଡ଼ି, ପ୍ରବଳ କୁହୁଡ଼ି। ଚାଲ ଯିବା।
ସକାଳୁ ଉଠୁ ଉଠୁ ବୁଲୁ କୁହୁଡ଼ିରେ।
ଏଇ ଗୋଟେ ସିକ୍ରେଟ୍ କହିବି, ମୁଁ 9ଟାରେ ଉଠେ। ଇଏ ଗୋଟେ ପିଲା ଆଜି ମୋତେ 6ଟାରୁ ଉଠେଇ ନେଇଛି। ମୁଁ ଭାବୁଛି ଆଜି ସୂର୍ଯ୍ୟ ଉଦୟ ହେବେ ନା ହେବେନି। କେତେ କୁହୁଡ଼ି! କି ତମରି ପାଚେରୀ?
ତା ଉପରେ ପଡ଼ିଯାଇଥାନ୍ତେ ବୋଧେ।
ନ ବାଡ଼େଇଲେ ସୁଧୁରିବନି।
ଇଏ ଆସିଲେ ତମ ବଗିଚା।
ଏଇଟା ହରଡ଼ ଗଛ।
କି ଗଛ?
ହରଡ଼ ଗଛ। ଏଇଟା ହଉଛି ଗୋଟେ କଲିମି ଆମ୍ବ ଗଛ। ଏଟା ହଉଛି ହରଡ଼ା ଗଛ, ସେଇଟା ହଉଛି କଦଳୀ ଆମ୍ବ। ପୁରା ଏଡେ ଏଡେ ଆମ୍ବ ହବ, ପୁରା ପାଚିକି ପୁରା ଯେମିତି ଟିଭିରେ ଦେଖାଇନି ସେମିତି ପୁରା ମିଠା, ଚିନି ଭଳିଆ ମିଠା ସେ ଆମ୍ବ। ହାଲକା ଟିକେ ଖଟା।
ଇଏ ସବୁ କଣ ଗୁଆ ଗଛ ଟି?
ହଁ, ଇଏ ସବୁ ଗୁଆ। ଭିତରକୁ ଅଛି ବାଇଗଣ, ସେପଟେ ସେ ଚାଉଳ।
ସେପଟେ ପୁରା ଏମିତି ପୁରା ଏତକ ଏରିଆ ସବୁ ଯାକ କଦଳୀ ଗଛ। ଇଏ କଣ ତ କେହି କଦଳୀ ହେଇନାହାନ୍ତି?
ଇଏ ଗୋଟେ ଏକର ଜମିର ଖାଲି କଦଳୀ।
ଓହୋ, ଗୋଟେ ଏକର ଜମିରେ କଦଳୀ ଖାଲି। ଯେ ଏତେ କଦଳୀ କାହିଁ? ଆଉ ଇଏ ସବୁ ଗୁଆ।
କଦଳୀ ସରି।
ସରି।
ଫୁଲ ଦେଇଛି।
କେତେ ଗୁଆ ଗଛ! ଇଏ ଗୁଆ ଗଛ ମଝିରେ, ଇଏ ଗୁଆ ଗଛ ନା ନଡ଼ିଆ ଗଛ ବା? ଗୁଆ ଗଛ ଟିକେ ମୁଁ ଚିହ୍ନି ପାରୁନି।
ଇଏ ଗୁଆ ଗଛ, ସେଗୁଡ଼ା ସବୁ ନଡ଼ିଆ ଗଛ। ମୁଁ ତ ନବମରେ ପଢୁଥିଲି, ଏ ନଡ଼ିଆ ଗଛ ସବୁ ଲାଗିଥିଲା।
ଓହୋ, କେତେ ଛୋଟ ଛୋଟ ନଡ଼ିଆ ଗଛ।
ହେଇଛି ଲୋ, ଏଇ ଦିଟା କେମିତି ଫୁଲ।
ଓହୋ, ଏଇଟା କଣ? ଏଇଟା ତମ ପୋଖରୀ?
ଏ ପୋଖରୀର ସେପଟ ସାଇଡରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ସେ ପୁରା ଲଗୁଛନ୍ତି ଯାଉନି।
ଏଇଟା ତାଙ୍କ କୁକୁଡ଼ା ଫାର୍ମ। ଚାଲ ଯିବା ବି ଦେଖିବା। ବହୁତ ବଡ଼ ଏରିଆରେ ଆଙ୍କର, ବହୁତ ବଡ଼ ଏରିଆ। କଣ କିରେ, ପଳେଇ ଆସିଲା? ରହ, ମୁଁ ଯାଇନି, ବୁଲି ଦେଇ ଆସେ।
ସବୁ ଆଡ୍ରେସ୍ ଅଛି।
କି ଆଡ୍ରେସ୍?
ଆମର ଏଇ ଆଡ୍ରେସ୍।
ଓହୋ, ତମର ଏଇ ଆଡ୍ରେସ୍।
କୁକୁଡ଼ା ଯିଏ ନେବାର ଅଛି ଏଇଠିକି ଆସିବ।
ହଉ, ମୁଁ ଦେଖେଇ ଦେଇଛି, ଯେଉଁମାନେ ନବାର ଥିବ।
ମାନେ ଅଛନ୍ତି, ଦେଖେଇ ଦେ।
ହଁ, ଏଗୁଡ଼ା ସବୁ କାଇଁ ଫାଙ୍କା ବା? ଆରେ ବାପରେ, ଆରି ଭିତରେ ସବୁ ଅଛନ୍ତି। କେତେ ସାରେ, ପ୍ରବଳ କୁହୁଡ଼ି, ଏତେ କୁହୁଡ଼ି ଆପଣ କହି ବି ପାରିବେନି, ବହୁତ କୁହୁଡ଼ି। କାହିଁକିନା ମୁଁ ତ 9ଟାରେ ଉଠେ, ମୁଁ ଦେଖିନି କେବେ କୁହୁଡ଼ି ଏମିତି ଏତେ ପଡ଼େ ବୋଲି। ଆଜି ଏତେ 6ଟାରେ ଉଠିଛି, ଦେଖିଲି କି ଏତେ କୁହୁଡ଼ି ପଡ଼େ। ତାଙ୍କର ସବୁ ପନିପରିବା ଲାଗିଛି, ଦେଖିଛୁ, କଖାରୁ ଗଛ ସେସବୁ ଲାଗିଛି। ଏଠି ସେ ଗୁଆ ଗଛ। ଓ ମାଇ ଗଡ୍, ଦେଖ ଦେଖ ଦେଖ, କେତେ କୁନି ଗଛରେ ଆମ୍ବ ହେଇଛି। ଆରାମସେ ଗୋଟେ ବର୍ଷକର ଛୁଆ ବି ଏଇଠି ତୋଳିକି ନେଇଯିବ। କେତେ କୁନି ଗଛ। ଏଇଟା କିଛି ଲାଗିନି ତ ଗଛ ଫଛ? ଏଇଟା ବି ମାନେ ଏଇ କଣ ଏତିକି ମାନେ ଏଇ ଗଛରେ ହେଇ ହେଇ ହେଇ।
ଦେଖଉନୁ ଧରିକିରି ହେଇଛି।
ଗୋଲାପ ଲାଗୁଛି।
ହୁଁ, ତାକୁ ଛାଡ଼ିଦେ ଧୀରେ କିନା। ସେପଟ ସାଇଡରେ ଗୋଟେ ରହିଯାଇଛି, ଲୁଚି।
ହୁଁ, ଲୁଚି ଯାଇଛି, ଏଠି ଗୋଟେ ଲୁଚି ଯାଇଛି।
ଆହୁରି ବି ସେ ତା ଭିତରେ ଖୋଜିଲେ ହବ।
କୁହୁଡ଼ି ହେଲା ଯେ କଣ ବଉଳ ଝଡ଼ିଯାଏ ନା କଣ?
ଏ ସବୁ ଇଏ କେତେଟା ଆମ୍ବ ଅଛି ଏଠି ଗୋଟେ?
ଏଠି ଗୋଟେ, ଦିଟା।
ମାନେ ଟୋଟାଲି ତମ ଏରିଆ ସବୁ ଏମିତି ସବୁ ପାଚିରି ସବୁ ହେଇଯାଇଛି।
ପାଚିରି ସବୁ। ଏଇଟା ପଛ ଗୋଟେ ଗେଟ୍ ଏଠି ଲାଗିଛି। ସବୁ କରେଣ୍ଟ ବି ଦିଆ ହେଇଯାଇଛି, ମାଙ୍କଡ଼ ପଶିପାରିବେ।
ଗୋଟେ ବାଇଗଣ। ଓହୋ, ଇଏ ବାଇଗଣ ହେଇଛି, ବାଇଗଣ। ଚାଲ ଚାଲ, ଇଏ ହଉଛି ଧଳା। ହଁ, ଛୋଟ ଛୋଟ କୁକୁଡ଼ା। ଓହୋ, ତା ଭିତରେ କଳ ଅଛି, ମଟର ଫଟର। ହୁଁ, ଏତେ ବଡ଼ ଏରିଆ। କଳା ବାଇଗଣ କୋଉଠି ଥିଲା? ଏଠି କ'ଣ ଟମାଟୋ ନା ଇଏ ବାଇଗଣ ବୋଧେ? ଓହୋ, ବୁଢ଼ା ହେଇଥିଲେ ଉପୁଡ଼ା ହେଇଯାଇଛି। ଇଏ କ'ଣ ବିକ୍ରି ହୁଏ? ମାନେ ଏତେ କେତିଆ, ଏତେ ସବୁ ଜାଗାରେ ହେଇଥିଲା ବାଇଗଣ। ଓହୋ, ହ୍ୟାଲୋ ଡାର୍ଲିଂ, ରହିଗଲେ ବା। ଦେଖିପାରୁଥିବେ, ଏଇଠି ସବୁ ଲାଗିଛି ବାଇଗଣ। ମାର କେତେ ଜେଗା ଆଙ୍କର। ଆଉ କେମିତି ଲାଜ ଲାଜକୁ ଏଇଟା କ'ଣ ଲାଜ କ'ଣ କହନ୍ତି ଆକୁ? ଲାଜ କୋଳି ଲତା। ତାକୁ ଛୁଇଁ ଦେଲେ ସେ ପୁରା ଏମିତି ଲାଜେଇ ଲାଜେଇକି ଶୋଇ ପଡ଼ିବ। ପାଣି ପକେଇକି। ହଁ, ନା, ଇଏ ବାଇଗଣ। ହଁ, ଇଏ ମଟର ଚାଲିଛି ବୋଧେ। ମଟର ଶାଢ଼ୀ କରି ସେପଟେ ପୁଣି କ'ଣ ଲାଗିଛି ନା?
କୋଉ ପଟେ?
ସିଆଡ଼ିକି କ'ଣ ପାଣି ଯାଉଛି?
ସବୁଆଡ଼ିକି ଯିବ ନା, ଏରିଆ ସାରା ବା ଲାଗିଛି ଗଛ ସବୁ। ମାନେ ନଡ଼ିଆ ଚାରା ହଉ, ବାଇଗଣ ହଉ, ସବୁ ଲାଗିଛି ନା, ସେଥିପାଇଁ ସେଇଟା ମଟର ଚଲଉଛନ୍ତି। ଫୋନ୍ କଲନି ତାଙ୍କୁ।
ଆଉ ତମ ଯୋଉ ମାଛ ଗାଡ଼ି ନା ଚୁଙ୍ଗୁଡ଼ି ଘେରି, ଯୋଉ ଘେରି ତମ କାଇଁ?
ଘେରି ଏଠୁ 5 କିଲୋମିଟର।
ଓହୋ, 5 କିଲୋମିଟର। ଆଉ ସେଇ ଯୋଉ ଟିକି ଗାଡ଼ିଆରେ କିଛି ନାହିଁ?
ସେ ପୋଖରୀରେ ମାଛ।
ଗେଣ୍ଡା, ଗେଣ୍ଡା ଖାଇବ?
କଇଁଚ ଅଛି।
ଏଇ ପିଲାଟା ଗେଣ୍ଡା ଖାଇବ ବୋଲି କହୁଛି।
ହଁ।
ଆଉ ଗୋଟେ
ଗେଣ୍ଡା ନୁହଁ, ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ମତେ ବହୁତ ବଢିଆ ଲାଗେ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଏଥିରେ କ'ଣ ହବ?
This is ପୋକ।
ଚିଙ୍ଗୁଡ଼ି ନଈ
ଏ ପୋକ ମତେ ବହୁତ ବଢିଆ ଲାଗେ। ମାଛ ମତେ ବିଲକୁଲ ଭଲ ଲାଗେନି।
ଆମେ ଶୁଦ୍ଧ ଶାକାହାରୀ।
ହଉ, ଇଏ ତ ଶାକାହାରୀ। ଆଉ ଇଏ ବାବା ହେବେ।
ମୋ ବୋଉ ସାଧା ହେଲେ ବହୁତ ଖୁସି।
ହେ ଭଗବାନ! ନା, ମୁଁ ଆଇଁଷ ପ୍ରିୟ ନୁହଁ, କିନ୍ତୁ ବିନା ଆଇଁଷରେ ରହିହେବନି।
ଆଇଁଷ ମାନେ ବେଶୀ ନାହିଁ, କମ ସେ କମ ଟିକେ ଖାଇଲେ ଦରକାର। ସବୁ ଯୋଉ ଆଇଁଷ ପୁରା ବିକଳିଆ ସେମିତି।
ନା, ସେମିତି ବି ନୁହଁ ନା, କିନ୍ତୁ ସାଧା ଟୋଟାଲି ସାଧା।
ସାଧା ରହିଯିବି, କିନ୍ତୁ ଆଇଁଷ ମାନେ ଯେମିତି ହେଲେ ମାସକୁ କମ ସେ କମ ଥରେ କି ଦିଥର
ହେଲେ ଚଳିଯିବ, ନହେଲେ ଏଇ ଯୋଉ
ମାସକୁ ଥରେ ନହେଲେ ଦିଥର, ଖୁବ ବେଶୀ ହେଲେ ଦିଥର। ଆଉ ତା ଛଡ଼ା ଅଧିକ ଖାଇବ ଡାଇଟିଂ କରିବା ପାଇଁ ଯାଏ।
ହୁଁ ହୁଁ କଣ ବୋଉ ଏତେ ପ୍ରେମରେ କାହିଁ ପ୍ରିୟା ଡାକୁନ୍ତି ଡାର୍ଲିଂ?
ଏତେ କ୍ୟାମେରାରେ ଗୋଟେ ଫନେଲ ଦରକାର ନା ନାହିଁ?
Oh my God!
Funnel.
Love you.
ଫନେଲରେ କଥା କୁହ।
Love you, love you.
ଚାଲ, ଏପଟେ ଏମିତି ବୁଲି ବୁଲି ସେ ଘର ଭିତରେ ବୁଲି ବୁଲି ଯିବୁ।
କୋଉ ପଟେ ଘର ବୁଲି?
ଏଇପଟେ, ଏଇ ଯୋଉ ନୂଆ ଘରଟା।
ସେଇଟା ପୁଣି କି ଘର?
ସେଇଟା ଏବେ ନୂଆ ହେଇଛି, ବର୍ଷେ 2-3 4-5 ମାସ, 6 ମାସ।
ମାନେ ସେଇଟା କଣ ପାଇଁ? କାହିଁକି?
ମୁଁ ଏପଟେ ଛିଡ଼ା ହେଇଛି, ତମେ ଆସ।
କାହିଁକି?
ଏପଟେ ଯିବୁନି, ଆଖୁ ଗଛ ଦେଖିବୁନି ତ ଦେଖିବା।
ଆସୁନ ଏ ପିଲାଟା।
ଚାଉଳିଆ।
କୋଉଠି?
ଟପକିଂ ହେଲା, ପାଣି ପଶି ପଶି ଇଏ ହଳ ହେଇଛି, ପାଣି ପଶି ପଶି ଗୋଡ଼ଟା ପୁରେଇଲା ବେଳକୁ ଏତିକି ଗୋଡ଼ ପଶିଗଲା ଏଇଠି, ଏଇ ଜାଗାରେ।
ଇଏ କଣ ଏମିତି? ଇଏ କାଇଁ ଏମିତି ହେଇଛି?
ଉପର ମାଟି, ଭିତର
ହେଇ, ଇଏ କାଇଁ ଏମିତି ହେଇଛି?
ଇଏ ସବୁ ଛୁଇଁ ଗଛ ଲାଗିଥିଲା, ମରିକି ପୁଡ଼ି ହେଇଯାଇଛି।
ଓହୋ ହୋ।
ଇଏ କଲରା ଗଛ ଲାଗିଥିଲା ଏଠି।
ଏ ରୁମରେ ସବୁ କଣ କିଏ ଶୁଅନ୍ତି? ଏଇ ଯୋଉ ଘର ସବୁ ହେଇଛି। ଚାଲ ଯିବା ଏବେ ଟମାଟୋ ଗଛ ଦେଖିବା ପାଇଁ। ଏଠି ବି ବହୁତ ସାରା ବାଇଗଣ ଗଛ ଲାଗିଛି, ଦେଖୁଥିବେ, ବହୁତ ବହୁତ ବାଇଗଣ ଗଛ ଲାଗିଛି ଏଠି। ଟମାଟୋ ଆଉ ଲଙ୍କା। ଆହା, ହେଇ କି ସୁନ୍ଦର ସୁନ୍ଦର ଲଙ୍କା! କି ଲଙ୍କା ଖାଇବ? ହଁ, ଦେଖୁଛି ଦେଖୁଛି।
ଟମାଟୋ ଏଠି ସବୁ ଗଛ ମରିଗଲାଣି, ମାନେ କେବେଠୁ ବୋଧେ ଲଗେଇ ହେଇଥିଲା, ଗଛ ସବୁ ମରି ଆସିଲାଣି। ଏଠି ଲଙ୍କା, କି ସୁନ୍ଦର ଲଙ୍କା! ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା କେତେ ଲାଗିଛି। କେତେ ବଡ଼ ଏରିଆ, କେତେ କ'ଣ ଲାଗିଛି। ୱାଓ, ବଢ଼ିଆ, ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟା, ମାନେ ଆପଣଙ୍କୁ ମୁଁ କହିପାରିବିନି, ଏତେ ସୁନ୍ଦର ଲାଗୁଛି। ଆଉ ୟାଙ୍କର ବହୁତ ବଡ଼, ବହୁତ ବଡ଼ ଫ୍ୟାମିଲି। ମାନେ ମୋ ଲାଇଫ୍ରେ ତ ମୁଁ କେବେ ବଡ଼ ଫ୍ୟାମିଲି ଦେଖି ହିଁ ନାହିଁ। ମୋ ନିଜର ହିଁ ଛୋଟ ଫ୍ୟାମିଲି, ଚାରି ଜଣଙ୍କର ମଧ୍ୟରେ ଆମ ଘର, ଆମ ଫ୍ୟାମିଲି। ତ ଆଙ୍କର ମତଲବ କେତେ ବଡ଼ ମୁଁ ତ ଗଣିନି। ମାନେ ଅଧେ ବି ଆସିନାହାନ୍ତି ବାହାଘର ପାଇଁ, ଅଳ୍ପ ଅଳ୍ପ ଆସିଛନ୍ତି।
ତ ଦେଖିଲୁନି ତୋ ଫେଭରେଟ୍ ଜିନିଷ।
ଏଇଟା ଆଖୁ।
ହଁ, ତମେ
ଏଇଟା ଆଖୁ, ଆଖୁ ଗଛ।
ତମେ ଏଇଠି ବ୍ରିଞ୍ଜଲକୁ ଦେଖ।
ଦେଖନ୍ତୁ ବ୍ରିଞ୍ଜଲ ଗଛ।
ୟେଲୋ ବ୍ରିଞ୍ଜଲ।
ମାନେ ଦେଖିଥିବେ ଗ୍ରୀନ କଲର ବାଇଗଣ ଦେଖିଥିବେ, ଏଠି ୟେଲୋ କଲର ଦେଖ, ମାନେ ୟେଲୋ କଲର। ଇଏ କେମିତି ଲାଗି? ସେମ୍?
ନାଇଁ ମ।
ସେମ୍ ଟେଷ୍ଟ ନା? ଓ, ବାଇଗଣ ଅଛି। ଇଏ ଦିଟା
ବନାୟା ବड़ा ମଜା ଆୟା।
ଦିଟା ମାନେ ମୁଁ ବି ବିଶ୍ୱାସ, ମତେ କହୁନ୍ତି ୟେଲୋ କଲର ବାଇଗଣ ଦେଖିବା ଆସ। ମୁଁ ଆପଣମାନଙ୍କୁ ୟେଲୋ କଲର ବାଇଗଣ ବି ଦେଖେଇଦେଲି।
ଜାଣିପାରୁନି। ଆଉ ୟେଲୋ ମାନେ ପାଚି
ପାଚି ହେଇଛି। ନା ନା, ନା ନା, କ'ଣ କି ଲୋକ ତ ନା, ମୁଁ ଆଜି ୟେଲୋ ବାଇଗଣ ଜମା ଦେଖିନି।
ତୋଳିବାକୁ।
ବହୁତ ସାରା ଚାଷ ହଉଛି, କିନ୍ତୁ ଲୋକ ନାହାନ୍ତି। ଯିଏ ବି ଲୋକ ତୋଳିବେ।
ସିଏ ତ ପୁରା କୋଢିଆ। ହଁ, ଗୋଟେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଏଇ ଏରିଆ, ତମ ଗାଁ ନା କ'ଣ?
ବାଙ୍ଗର ବରପଦା।
ବାଙ୍ଗର ବରପଦା।
ଦେଖ। କେତେ ଖାଇସାରିଲୁଣି? ଗୋଟିଏ ତା ଭିତରେ ବି ଆହୁରି ହେଇଥିବ।
ବାଙ୍ଗର ବରପଦା ଏଇ ଗାଁ ନା।
କି ବରକୋଳି।
ଯଦି ଆପଣମାନେ ଏଇ ଏରିଆର କି ଏଇ ଏରିଆ ପାଖାପାଖି, ତ ଆପଣ କ'ଣ କରିବେ?
ବାଇଗଣ ଖାଆନ୍ତୁ।
ମାନେ ବାଇଗଣ ପଡ଼ିଛି ସବୁ ଇଆଡ଼େ ସିଆଡ଼େ। ଯଦି ଆପଣମାନଙ୍କର ଦରକାର ହେଉଛି କି ଦରକାର ବି ବାଇଗଣ କି କ'ଣ ହେଉଛି, କିଛି ନାହିଁ ଆଙ୍କର, ମାନେ କେହି ତୋଳିବାକୁ ବି ନାହାନ୍ତି, କିଛି ହଉନି, ନଷ୍ଟ ଖାଲି ହେଉଛି। ଯୁଆଡ଼େ ଦେଖିବ ଖାଲି ପଡ଼ି, ଯୁଆଡ଼େ ଦେଖିବ ଆପଣ ଦେଖିବେ ତ ଏଠି କେତେ ସାରା ଏଠି ପଡ଼ିଛି। ଆପଣମାନେ ଆସିକି ତୋଳିକି ନେଇଯିବେ ପୁରା ଫ୍ରିରେ। ଫ୍ରିରେ ଟି? ହଁ, ଫ୍ରିରେ। ପାଳଙ୍ଗ, ହଁ, ଏଠି ପାଳଙ୍ଗ। ପୁଣି ମତେ ଉଲ୍ଲୁ ବନେଇছে। ୟେଲୋ ବାଇଗଣ କେତେ ବାଇଗଣ ଏତେ ନଷ୍ଟ, ତୋଳା ହେଇପାରୁନି, କିଛି ହେଇପାରୁନି। ଗୋଡ଼ର ଅବସ୍ଥା ପୁରା ଖରାପ ନା।